ଆଜିର ପ୍ରୋଗ୍ରାମ ବିଷୟରେ କ'ଣ?
ସଞ୍ଜୟ କୁମାର ବେହେରା, ଆଞ୍ଚଳିକ ପରିବହନ ଅଧିକାରୀ, କଟକ। ଏ ଯେଉଁ ରକ୍ଷକ ପ୍ରୋଗ୍ରାମ, ଏହା ଗତ ବର୍ଷ ନଭେମ୍ବର ମାସରୁ ଆରମ୍ଭ ହୋଇଛି। ଏଥିରେ କାର୍ଯ୍ୟକ୍ରମରେ ଲକ୍ଷ୍ୟ ରଖାହେଇଛି, ଆମେ ସବୁ ଜିଲ୍ଲାରେ 300 ମାଷ୍ଟର ଟ୍ରେନରମାନଙ୍କୁ ଟ୍ରେନିଂ ଦେଇଛୁ, ଯେଉଁମାନେ କି ରାସ୍ତା କଡ଼ରେ ଯେତେବେଳେ ଦୁର୍ଘଟଣା ହେଉଛି, ସେଇଠି ଯେଉଁମାନେ ଫାଷ୍ଟ ରେସ୍ପଣ୍ଡର ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦେବେ। ଏହି ପରିପ୍ରେକ୍ଷୀରେ ଆମେ ଫାଷ୍ଟ ଫେଜ୍ରେ ଆମ ଜିଲ୍ଲାରେ 383 ଜଣଙ୍କୁ ଟ୍ରେନିଂ ଦେଇଥିଲୁ। ଏବେ ପୁଣି ସେକେଣ୍ଡ ଫେଜ୍ରେ ଆମେ ଟ୍ରେନିଂ ଦେବାକୁ ଆରମ୍ଭ କରିଛୁ। ଏଥିରେ ରୋଡ଼ ସାଇଡ଼୍ରେ ଯେଉଁମାନେ ଭେଣ୍ଡର ଅଛନ୍ତି, ଯେଉଁମାନେ ଢାବାର ମାଲିକ ହୁଅନ୍ତୁ ବା ପାନ ଦୋକାନୀ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ସେ ସମସ୍ତଙ୍କୁ ନେଇକି ଆମେ ଫାଷ୍ଟ ଟ୍ରେନିଂ ଦେଉଛୁ। ଗୋଟିଏ ଆକ୍ସିଡେଣ୍ଟ ହେଲେ ସେମାନଙ୍କର କର୍ତ୍ତବ୍ୟ କ'ଣ ରହିବ। ଖାଲି ଭିଡ଼ିଓ କରିବା, କାହାକୁ ଡାକିବା କି ଗହଳି କରିବା ନୁହଁ। ସେମାନଙ୍କର କାମ ହେବ କେମିତି ଦେବଦୂତ ହୋଇ ସେମାନଙ୍କର ଜୀବନ ରକ୍ଷା କରିବେ। ଏଥିପାଇଁ ଏଇ କାର୍ଯ୍ୟକ୍ରମକୁ ଆଜି ଏଠାରେ ଅଡ଼ଶପୁରଠାରେ ଭଲ ଭାବରେ ହେଇଛି ଏବଂ ସମସ୍ତେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଫାଷ୍ଟ ଏଡ୍ ଟ୍ରେନରକୁ ଆମେ ଟ୍ରେନିଂ ଦେଇଛୁ। ଫାଷ୍ଟ ରେସ୍ପଣ୍ଡରମାନଙ୍କ ଟ୍ରେନିଂ ସକ୍ସେସ୍ ହେଇଛି। ଧନ୍ୟବାଦ।
ପଣ୍ଡା ଆଉ ମୁଁ ଉଦୟନାଥ ଅଟୋନମସ୍ କଲେଜର ଗୋଟେ ଷ୍ଟୁଡେଣ୍ଟ, BSc ITMର ଥାର୍ଡ଼ ଇୟର୍, ସେକେଣ୍ଡ। ଆଜି ଆମର ରକ୍ଷକ ପ୍ରୋଗ୍ରାମ୍ ଥିଲା, ରକ୍ଷକ, ଯେଉଁଥିରେ କି ଆମେ ଜାଣିଲେ କି ରୋଡ଼ ଆକ୍ସିଡେଣ୍ଟ ହେଲେ ପ୍ରାୟତଃ ଲୋକମାନେ ଭାବନ୍ତି କି ନା, ମୁଁ ସେ ଲୋକରୁ ଚାହିଁକି ବି ବଞ୍ଚେଇ ପାରନ୍ତି। ଆଜ୍ ଏ ମୁଁ ବି କେତେଥର ଆକ୍ସିଡେଣ୍ଟ ଦେଖିଛି, ମୁଁ ବି ଭାବିବି କି ନା, ମୁଁ ଗଲେ ନା ପୋଲିସ କେସ୍ ହେଇଯାଏ କି ମାନେ ଆମେ ମେଡ଼ିକାଲକୁ ନେଇକି ଯଦି ଯିବା, ସେଠି ଡକ୍ଟର ବହୁତ ସାରା ଇନକ୍ୱାରି କରିବେ, ଯେଉଁଟାକି ପସିବୁଲ୍ ମୁଁ ଦେଇପାରିବିନି। ତ ଏବେ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଆମର କରିଛନ୍ତି କି ସେଇଟା ରହିବନି କି ତୁମେ ନାହିଁ ପୋଲିସ ତୁମକୁ କିଛି କୋଶ୍ଚିନ୍ କରୁଛି, ନାହିଁ ମେଡ଼ିକାଲରେ ତୁମକୁ କିଛି ଏତେ ସାରା ଇନକ୍ୱାରି କରିବାକୁ ପଡ଼ିବ। ତୁମେ ଯଦି କେହି ପେସେଣ୍ଟ ଅଛି, ତାକୁ ନେଇ ଆଡ଼ମିଟ୍ କର ଆଉ ତା ସିଏ ତାଙ୍କର ଟ୍ରିଟମେଣ୍ଟ କରାଇବେ ଆଉ ତୁମକୁ ଯାହା ବି ତୁମେ ପେଡ଼୍ କରିଥିବ, ସେଇଟା ତୁମକୁ ଗଭର୍ଣ୍ଣମେଣ୍ଟ ପେମେଣ୍ଟ କରିଦେଉଛି ବାଇ RTO। ଆଉ ଗୋଟେ ଜିନିଷ ଜାଣିଲି କି ଆମେ ରକ୍ଷକରେ ଯେମିତିକି କି ମାନେ ସଡ଼ନଲି ଆକ୍ସିଡେଣ୍ଟ ହେଇଛି ଆଉ ଆମକୁ ଟ୍ରେନର୍ ମାନେ ଟ୍ରେନିଂ ଦେଲେ କି ଆମେ ତାକୁ କେମିତି ରିକଭରି କରିପାରିବା ଆଟ୍ the spot. Show ଆମେ ଏଇଟା ଜାଣିଲେ କି ଯଦି ଜଣଙ୍କର ବହୁତ ସାରା ଟ୍ରେନିଂ ରହିଛି, ଯଦି କିଏ ଚାହିଁବେ ବି ନେଇପାରିବେ। ଆଉ ଏ ତ ଷ୍ଟେଟ୍ ମାନେ ସବୁ ଜାଗାରେ ବି ସେମାନେ ଦେଉଛନ୍ତି ଟ୍ରେନିଂ।
ଯୁବପିଢ଼ି କ'ଣ କହିବାକୁ ଚାହିଁବେ ଆପଣ ସବୁ ଫ୍ରେଣ୍ଡ ସର୍କଲ୍, ଅନ୍ୟମାନଙ୍କୁ କ'ଣ କହିବାକୁ ଚାହିଁବେ, ମେସେଜ୍ କ'ଣ ଦେବେ?
ମୁଁ ତ କହିବାକୁ ଏଇଟା ଚାହିଁବି କି ଗଭର୍ଣ୍ଣମେଣ୍ଟ ଏଇ ଯେଉଁଟା ଯେଉଁ ସିଷ୍ଟମ୍ କରିଛି, ଏଇଟା ବହୁତ ଭଲ ହିଁ କରିଛି। ଆଉ ଯେଉଁ ଟାଇପ୍ର ମାନେ ଲୋକ ମରୁଛନ୍ତି ଡେ ବାଇ ଡେ, ତ ସେଇଟା ବହୁତ କମିବ। କାହିଁକିନା ଆଉ ଗୋଟେ ରହୁଛି କି ଆର ହଁ କି ତାକୁ ମାନେ କ'ଣ ଯେହେତୁ ରିୱାର୍ଡ଼ ଟାଇପ୍ର ତାଙ୍କୁ ଗିଫ୍ଟ ଟାଇପ୍ର ଦିଆହେଉଛି କି ତୁମେ ଗୋଟେ ଲୋକର ଜୀବନ ସେଭ୍ କଲେ ତୁମକୁ କିଛିଟା ମାନେ ମିଳିବ, ଗଭର୍ଣ୍ଣମେଣ୍ଟ ତରଫରୁ ମାନେ ଫଣ୍ଡ ମିଳୁଛି, ଯେଉଁଥିରେ କି ଲୋକମାନେ ବହୁତ ଇଣ୍ଟରେଷ୍ଟେଡ଼ ହେବେ କି ହଁ, ମୁଁ ବଞ୍ଚେଇବି କାହାକୁ, ତ ଯେଉଁଟାକି ଭଲ ଜିନିଷ, ତା ସହିତ ମୋତେ ପେମେଣ୍ଟ ବି ମିଳୁଛି। Very good things I.
ମୋ ନାମଟା ହିମାଂଶୁ ପାଣି। ମୁଁ BSc ITM second year student, Udayanath Autonomous College of Science and Technology, Adaspur.
ଆଜିର ମିଟିଂରେ କେତେ କ'ଣ ଏକ୍ସାଇଟେଡ଼ ଅଛନ୍ତି, କ'ଣ ମେସେଜ୍ ଦେବେ, କ'ଣ ଶିଖିଲେ?
ଆଜି ଆମର କଲେଜରେ ଗୋଟେ ମାନେ ୟୁନିକ୍ ଟାଇପ୍ର ପ୍ରୋଗ୍ରାମ୍ ଗୋଟେ ଅନୁଷ୍ଠିତ ହୋଇଛି, ଯାହାକୁ ରକ୍ଷ ପ୍ରୋଗ୍ରାମ୍। ଏଥିରେ ଆମେ ଶିଖିଲୁ କି ମାନେ ରୋଡ଼ ଆକ୍ସିଡେଣ୍ଟ କି ଅନ୍ୟ କୌଣସି ପ୍ରକାର ଦୁର୍ଘଟଣାରେ ଲୋକମାନଙ୍କୁ କେମିତି ବଞ୍ଚାଯାଇପାରିବ, ଯେତେ ଜଲ୍ଦି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଲୋକମାନଙ୍କୁ କେମିତି ସୁରକ୍ଷିତ ସ୍ଥାନରୁ ହସ୍ପିଟାଲକୁ ପହଞ୍ଚାଯାଇପାରିବ। ଏହିସବୁ ଆମକୁ ସାର୍ ମ୍ୟାଡ଼ାମ୍ ଯେମିତି କହିଲେ, per year 1.5 lakh death ହେଉଛି ଇଣ୍ଡିଆରେ। ତ ଆମେ ଯେତେ ଚାହିଁବା କି ରିଡ୍ୟୁସ୍ କରିବା ମାନେ ଡେଥ୍ ହାରଟାକୁ, ତ ଏଇସବୁ ଯେମିତି ମ୍ୟାଡ଼ାମ୍ କହିଲେ CPR treatment ଆଉ ଅନ୍ୟ ଟୁ ହ୍ୟାଣ୍ଡ ରେସ୍କ୍ୟୁ, ଏସବୁ ମାନେ ୟୁଜ୍ କରି ଆମେ କେମିତି ଲୋକମାନଙ୍କୁ, ଜଣଙ୍କର ଗୋଡ଼ ଭାଙ୍ଗି ଯାଇଛି, ଲେଟ୍ ଜଣଙ୍କର ଗୋଡ଼।